ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। କାରଣ ଯେଉଁ ବାପା ଝିଅକୁ ବିଧାୟକ ହେବା ନେଇ ସ୍ୱପ୍ନ ଦେଖୁଥିଲେ, ଏବେ ସେ ଆରପାରିକୁ ଚାଲିଯାଇଛନ୍ତି। ବାପାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ହେଲେ ଜିତିବାର ଜିଦ୍ ନେଇ ଘର ଘର ବୁଲୁଛନ୍ତି ଲକ୍ଷ୍ମୀପ୍ରିୟା।
ଆପଣମାନେ ଏତେ ସୁନ୍ଦର ଭଲ ପାଇବା ଦେଇକି ସେଠିରୁ ନାଚି ନାଚିକିରି ଆପଣମାନେ ଏତେ ସାରା ଖରାରେ ମଧ୍ୟ ସେଇ ଭଲ ପାଇବା ଥିଲା ବୋଲିକିରି ଆପଣମାନେ ସ୍ୱାଗତ କଲେ, ତ ଧନ୍ୟବାଦ।
ଗତଥରର ପରାଜୟ କାହାଣୀକୁ ପୋଛି ଏଥର ବିଜୟ ଟୀକା ପିନ୍ଧିବାକୁ ଚାହୁଁଥିବା ଏ ହେଉଛନ୍ତି ଚିତ୍ରକୋଣ୍ଡାର ବିଜେଡି ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ। ହେଲେ ନିର୍ବାଚନ ମଇଦାନରେ ଝିଅ ପାଇଁ ଭୋଟ ମାଗିବା ବଦଳରେ ଆରପାରିକୁ ଚାଲିଯାଇଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ବାପା। ଜିତିବାର ଅଭୟବାଣୀ ଦେଉଥିବା ବାପାଙ୍କ ଅକାଳ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଲକ୍ଷ୍ମୀପ୍ରିୟା। ବାପାଙ୍କ ଆଶା ପୂରଣ ପାଇଁ ଏବେ ସେ ଘର ଘର ବୁଲୁଛନ୍ତି, ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି। 2019ରେ କଂଗ୍ରେସରୁ ବିଧାୟକ ଟିକେଟ୍ ପାଇ ମାତ୍ର 2500 ଭୋଟରେ ହାରିଯାଇଥିଲେ ସେ। ଏବେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ରହିଛି, କାରଣ ତାଙ୍କ ଦାଦା ତଥା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ଏବେ ବିଜେପିରେ ଅଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ବାପା ଡମ୍ବରୁଧର ବାକା ଗତଥର ଝିଅ ପାଇଁ ପ୍ରଚାର କରିଥିଲେ, କିନ୍ତୁ ଏଥର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ବି ଜିତିବାର ଜିଦ୍ ନେଇ ପ୍ରଚାର କରୁଛନ୍ତି ସେ। କେତେବେଳେ ମଞ୍ଚରେ କାନ୍ଦୁଛନ୍ତି ତ କେତେବେଳେ ବାପାଙ୍କୁ ମନେ ପକାଇ ଭାଙ୍ଗି ପଡ଼ୁଛନ୍ତି। ବାପା କହିଥିଲେ, ତୁ ବିଜେଡି ଟିକେଟ୍ ପାଇବୁ ଆଉ ମୁଁ ପ୍ରଚାର କରିବି ଓ ନିଜେ ଭୋଟ ବି ଦେବି। ଲକ୍ଷ୍ମୀପ୍ରିୟା ଟିକେଟ୍ ପାଇଲେ ସତ, କିନ୍ତୁ ପ୍ରଚାର କରିବାକୁ ଆଉ ନାହାନ୍ତି ବାପା ଡମ୍ବୁରୁଧର ବାକା।
ସେଇଟା ଗୋଟେ ଦୁଃଖଦ ବିଷୟ। ତ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଲଢ଼ିବି। ଟିକେଟ୍ ଆରମ୍ଭଠୁ ଏବେ ପର୍ଯ୍ୟନ୍ତ ସିଏ ଗୋଟେ ତାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ MLA ହେବ ଏବଂ ତା ପାଇଁ ମୁଁ ପ୍ରଚାର ପ୍ରସାର କରିବି। ତ ସେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରିବାକୁ ହେଲେ ମନକୁ ଦୃଢ଼ କରିକି ଆଗେଇବାକୁ ପଡ଼ିବ। ତ ଲୋକଙ୍କର ଭଲ ପାଇବା ଅଛି ଏବଂ ସେଇ ଆଶାରେ ମୁଁ ହଲେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସାକୁ ଆମେ ସକ୍ସେସ୍ କରିବୁ ଏବଂ ମୋ ବାବା ଯେଉଁଟା ଭାବୁଥିଲେ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କର ସାହସରେ, ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ପୁରା କରିବୁ।
ଭାବରେ ଦେଖନ୍ତୁ, ତାଙ୍କ ବାପା ଚାଲିଗଲେ, ତେଣୁ ସେ ବେଦନା ତ ତାଙ୍କର ନିଶ୍ଚୟ ଅଛି। ଆଉ ଆଜି ଏଠି ଯେଉଁ ପ୍ରକାର ତାଙ୍କୁ ସ୍ୱାଗତ କଲେ ଲୋକମାନେ, ଯେଉଁ ଭଲ ପାଇବା ତାଙ୍କୁ ଦେଇଛନ୍ତି, ସେଇ ଭଲ ପାଇବାରେ ସେ ଆଜି କାନ୍ଦି ପକେଇଲେ ତାଙ୍କ ବାପାଙ୍କୁ ମନେ ପକେଇ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଆମେ ଏକତରଫା ଜିତ୍ ଜିତିବୁ।
ଲକ୍ଷ୍ମୀପ୍ରିୟା ଦୁଇ ଦୁଇ ଥର ସରପଞ୍ଚ ଜିତିବା ପରେ ସମିତି ସଭ୍ୟ ହୋଇ ମାଥିଲି ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ପରେ 2019 ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ପାଇ ମାତ୍ର 2500 ଭୋଟରେ ହାରିଯାଇଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିରେ ମିଶି ମାଥିଲି ବ୍ଲକର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏବେ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଲକ୍ଷ୍ମୀପ୍ରିୟାଙ୍କ ଟିକେଟ୍କୁ ବିରୋଧ କରି ବିଜେପିରେ ମିଶିଛନ୍ତି ତାଙ୍କ ଦାଦା ପୁଅ ଭାଇ ମହେଶ ବାକା।
ଜଣେ ମହିଳା ଲୋକ ହେଇ, ଝିଅ ପିଲା ହେଇ ଆଜି ତାର କୌଣସି ପରିବାର ମଧ୍ୟ ତାକୁ ସାହା ଭରସା କିଛି ନାହିଁ। ତାର ଦାଦା ଯିଏକି ଏକ୍ସ MLA ଅଛନ୍ତି, ସେ ମଧ୍ୟ ତାର ବିରୋଧ କରୁଛି, ତା ଭାଇମାନେ ବିରୋଧ କରୁଛନ୍ତି। ସେ ଆଜି ଜଣେ ମହିଳା ହେଇକରି ଏଡ଼େ ବଡ଼ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ତାର ବାପା ଆଜିକୁ 4 ଦିନ ହେଲା ବାଦ ହେଇଯାଇଛନ୍ତି, ସେଥିରେ ମଧ୍ୟ ଆଜି ନିର୍ବାଚନ ପାଇଁ ସେ ଆଜି ଲଢ଼ୁଛି ଜଣେ ମହିଳା ହେଇକରି।
ତ 4 ଦିନ ପୂର୍ବରୁ ଲକ୍ଷ୍ମୀପ୍ରିୟା ନାୟକ ବିଧାୟିକାଙ୍କ ବାପା ଏକ୍ସପାୟାର କରିଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 30ତମ ଜିଲ୍ଲା ଭାବରେ ବା 30ତମ ମଣ୍ଡଳୀ ଭାବରେ ପରିଚିତ ହୋଇଥିଲେ ସୁଦ୍ଧା ମହିଳାମାନଙ୍କର ଉନ୍ନତି ପାଇଁ ଆଜି କିଛି ନହେଲେ ମୋତେ ପରିଶ୍ରମ କରିକି ଜିତିକି ଦଳର ଉନ୍ନତି ଏବଂ ନବୀନ ପଟ୍ଟନାୟକଙ୍କର ମର୍ଯ୍ୟାଦା ରକ୍ଷା କରି ସମସ୍ତ ନାରୀମାନଙ୍କର ଉନ୍ନତିକରଣ କରିବା ପାଇଁ ସିଏ ସଂକଳ୍ପବଦ୍ଧ ହୋଇ ଆଜି କେତେବେଳେ ବାଇକ୍ରେ ବୁଲୁଛନ୍ତି ତ କେତେବେଳେ ବୋଲେରୋରେ ବୁଲୁଛନ୍ତି।
ବୋଧେ ଏଥିପାଇଁ ନିର୍ବାଚନକୁ କୁହାଯାଏ ଗଣତନ୍ତ୍ରର ଏକ ବଡ଼ ପର୍ବ, କାରଣ ଯେଉଁଠି ବାପା ମରିବାର 2 ଦିନ ହୋଇନାହିଁ, ଝିଅ କରୁଛି ମଇଦାନରେ ପ୍ରଚାର। ତେବେ ନିଷ୍ପତ୍ତି ସାଧାରଣ ଜନତାଙ୍କର, କାହାକୁ ବାଛିବେ ନେତା, କାହା ମୁଣ୍ଡରେ ଢାଳିବେ ସୁନା କଳସ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।